ମାଣ୍ଡିଆ ଚାଷ ହେଇଛି। ଆଉ ମାଣ୍ଡିଆ ଏଇଭଳିଆ ଝୁଡ଼ଙ୍ଗ ବର୍ତ୍ତମାନ ତୋଳା ଚାଲିଛି। ଶାଗ ସବୁ ଉଫଡ଼ା ହେଇକି ବିଡ଼ା ବନ୍ଧା ହେଇକି ରହିଛି। ବର୍ତ୍ତମାନ ଏଇ ଝୁଡ଼ଙ୍ଗ ସବୁ ବଣ୍ଡଲ କରୁଛନ୍ତି। ବାପା ତାଙ୍କର ପୁରା ବସି ଯାଇଛନ୍ତି, ମା। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବୀର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବୀର ଖୁସି ଲାଇଫଷ୍ଟାଇଲ୍କୁ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବହୁତ ଦିନ ପରେ ବାଡ଼ି ଭିଡ଼ିଓ ଦେଖେଇବି, କାରଣ ବାଡ଼ିରେ ସବୁ ଗଛ ଲଗା ସରିଲାଣି ଆଉ ଫଳିଲାଣି। ତେଣୁକରି କ'ଣ କ'ଣ ସବୁ ବାଡ଼ିରେ ଲଗା ହେଇଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଇଏ ଦେଖନ୍ତୁ, ମାଣ୍ଡିଆ ଚାଷ ହେଇଛି। ଆଉ ମାଣ୍ଡିଆ ଏଇଭଳିଆ ଆମର ଫଳେ ମାଣ୍ଡିଆ ଦେଖନ୍ତୁ। ଆପଣଙ୍କ ସହିତ ଆଗରୁ ତ ଦେଖେଇ ସେୟାର କରିଛି। ଏପଟରେ ବାଇଗଣ, ଏପଟରେ ବାଇଗଣ, ବାଇଗଣ ସରିଗଲା। ତାପରେ ଇଏ ଝୁଡ଼ଙ୍ଗ, ଝୁଡ଼ଙ୍ଗ ଦେଖନ୍ତୁ, ବର୍ତ୍ତମାନ ବାପା ତୋଳୁଛନ୍ତି। ଝୁଡ଼ଙ୍ଗ ବର୍ତ୍ତମାନ ତୋଳା ଚାଲିଛି। କେଉଁଠି ବାପା, କାହିଁକି ତୋଳିକି ରଖିଛ? ଓହୋ, ବାପା ହେଇ ତୋଳିକି ରଖିଛନ୍ତି, ହେଇଠି ତୋଳୁଛନ୍ତି। ବାପା, ଖୁସି ଲାଗୁଛି ତ?
ଖୁସି।
ବାପା ବହୁତ ଖୁସି। ଯେତେବେଳେ ବାପା କୁହନ୍ତି ସବୁବେଳେ ଗଛ ଲଗେଇବା, ଲଗେଇକି ଯେତେବେଳେ ଫଳଟା ବାହାରେ ସେତେବେଳେ ଖୁସି ଲାଗେ। ଯାହା ହଉ, ସେଠି ବର୍ତ୍ତମାନ ତୋଳୁଛନ୍ତି ବାପା ଝୁଡ଼ଙ୍ଗ। ଏପଟରେ ବି ବାଇଗଣ ଗଛ ଅଛି ଆହୁରି। ଇଏ ସବୁ ପୁଣି ଝୁଡ଼ଙ୍ଗ ଲାଗିଛି, ପୁଣି ଆହୁରି ଛୋଟ ଛୋଟ ଗଛ ହେଇଛି। ଏପଟରେ ଦେଖାଉଛି, ଏପଟରେ କୋବି ଲାଗିଛି, ଫୁଲକୋବି। ଇଏ ଫୁଲକୋବି ଲାଗିଛି ସବୁ। ଏପଟରେ ଇଏ କଲରା, କଲରା ଗଛ ସବୁ ହେଇଗଲାଣି ଅଲରେଡ଼ି ବର୍ତ୍ତମାନ। ତାପରେ ଡଙ୍କେଇବ ସେ। ଏସବୁ କଲରା ଗଛ, ଇଏ କୋବି ଗଛ, ଫୁଲକୋବି ଗଛ। ଏପଟରେ ଗଲା ଫୁଲକୋବି। ଏ ଦେଖନ୍ତୁ ଫୁଲକୋବି। ଏପଟରେ ଆସିଲା ମୂଳା, ଇଏ ମୂଳା। ସେପଟରେ ଫୁଲକୋବି, ଏପଟରେ ମୂଳା। ମୂଳା ପରେ କ'ଣ ଆସୁଛି ଦେଖିବା। ମୂଳା ପରେ ଶାଗ। ଇଏ ଦେଖନ୍ତୁ ବନ୍ଧୁ, ଶାଗ। ବେଶୀ ସାର ବିଷ ନୁହଁ ଶାଗ ଦେଖନ୍ତୁ। ଇଏ ଦେଖନ୍ତୁ ଶାଗ, ଏଇଟା ଯେଉଁ ଆମର କୁହନ୍ତି କୁଶୁଳା ଶାଗ। ଆଉ ଏପଟଟା ବି ସେଇ ଶାଗ। ଆଉ ଏପଟରେ ଆମର ପଡ଼ିଛି ଯେଉଁଟାକି ପାଳଙ୍ଗ ଶାଗ, ସେଇଟା ପଡ଼ିଛି ବର୍ତ୍ତମାନ। ଏଇ ଗଛ ଡାଲି ସବୁ ଫାଟିଗଲାଣି, ଗଛ ହେଲାଣି। ଆଉ ଏସବୁ କାକୁଡ଼ି ଗଛ ଲାଗିଛି, ସବୁ କାକୁଡ଼ି ଗଛ ଲାଗିଛି କଡ଼େ କଡ଼େ। ଏ ତ ଶାଗ ଦେଖୁଛନ୍ତି। ଆଉ ଏଠି ବି ଲାଗିଛି କାକୁଡ଼ି, ଏଠି ବି ଲାଗିଛି, ଏପଟରେ ବି ସବୁ ଲାଗିଛି କାକୁଡ଼ି। ଏପଟଟା ମୁଣ୍ଡାମୁଣ୍ଡି ଲାଗିଛି, ଏପଟଟା ବି ଶାଗ। ଏପଟଟା ଗୋଟେ ପ୍ଲଟ୍, ସେପଟଟା ଗୋଟେ। ଏଇ ହେଉଛି ଆମ ବାଡ଼ିରେ ବର୍ତ୍ତମାନ ଚାଷ। ଆଉ ବହୁତ ଖୁସି ଲାଗୁଛି। ଚାଷରେ ବି ଆନନ୍ଦ ଥାଏ। କୁହନ୍ତି ଚାଷୀ ବହୁତ ଦୁଃଖୀ, କିନ୍ତୁ ଆନନ୍ଦ ବି ଅଛି। ବହୁତ ଭଲ ଲାଗୁଛି ବାପାଙ୍କ ସହିତ ଚାଷରେ ହେଲ୍ପ କରିବା, ଇଏ କରିବା, ବହୁତ ବହୁତ ବଢ଼ିଆ। ଏଠି ପପୟା ଗଛ କିଛି ଲାଗିଛି, ଯେଉଁଟାକି କହୁଛନ୍ତି ବାହିରିକା ପପୟା, ସେଇ ପପୟା ଲାଗିଛି ଏ ଗଛରେ। ଦେଖନ୍ତୁ ପପୟା ଗୋଟେ ଗଛରେ। ହଉ, ହେଉଛି ଶାଗ ସବୁ ଉଫାଡ଼ିକି ଆଜି ବେପାରୀ ଦିଆଯିବ। ବେପାରୀ ଆସୁଛନ୍ତି। ଏତିକି ମୁଁ ଉଫାଡ଼ିବି, ଏତିକି ଉଫାଡ଼ିବି, ପ୍ଲସ୍ ଇଏ ଏଟା ବି ଉଫାଡ଼ିବି। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଶାଗ ଉଫଡ଼ା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ପୂରୁ ତୋଳା ଚାଲିଛି। ମୁଁ ଆସିଥିଲି ଯେଉଁ ବାଡ଼ିରେ ଆପଣ ଦେଖାଉଥିଲି, ଏକୁ ହେଇଛି ସେକୁ ହେଇଛି, ବର୍ତ୍ତମାନ ତୋଳା ଚାଲିଛି।
ତଥାପି ସରିନାହିଁ, ବର୍ତ୍ତମାନ ବାଇଗଣ ଆହୁରି ବାକି ଅଛି ତୋଳିବା। ବର୍ତ୍ତମାନ ଶାଗ ଉଫୁଡ଼ା ହେଇଛି, ଆହୁରି ଉଫୁଡ଼ା ଯିବ। ଆଉ ବର୍ତ୍ତମାନ ବାପା ତାଙ୍କର ଝୁଡ଼ଙ୍ଗ ତୋଳୁଛନ୍ତି, ଦେଖେଇଥିଲି। ବର୍ତ୍ତମାନ ତୋଳିକି ବିଡ଼ା କରୁଛନ୍ତି, ଆପଣଙ୍କୁ ଦେଖାଉଛି। ଶାଗ ସବୁ ଉଫୁଡ଼ା ହେଇକି ବିଡ଼ା ବନ୍ଧା ହେଇକି ରହିଛି। ବାଇଗଣ ଏଇ ତୋଳା ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଏଇ ଝୁଡ଼ଙ୍ଗ ସବୁ ବଣ୍ଡଲ କରୁଛନ୍ତି। ବାପା ତାଙ୍କର ପୁରା ବସି ଯାଇଛନ୍ତି, ମା ହେଲ୍ପ କରୁଛନ୍ତି। ଦଣ୍ଡି ରଖିଦେଇକି ବାସ୍ ଚାଲିଛି ଆଉ ବିଡ଼ା କରା। ବର୍ତ୍ତମାନ ଏଇଭଳିଆ ସବୁ ବଣ୍ଡଲ କରିକି ଦିଆହେଉଛି। ଏ ବାଇଗଣ ଆଉ ଏଇ ତ ଦେଖେଇଛି ସବୁ। ଆଉ ଏ ମାଣ୍ଡିଆ ପୁଣି କାଟିକି ଯେତେବେଳେ ପିଟିକି ତାକୁ ରଖାଯିବ, ସେତେବେଳେ ଦେଖେଇବି। ଏ ନାଉ ଗଛ ବି ମାଡ଼ିଲାଣି। ଏଇ ଦେଖନ୍ତୁ ଟୋଟାଲି।